30 ଟଙ୍କା, ଭଳିଆ ଉଠା 30 ଟଙ୍କା, ମସଲା ଡବା 30 ଟଙ୍କା। ବିକ୍ରି ପରେ ଫେରସ୍ତ ନାହିଁ। ଆସନ୍ତୁ, ଦୋକାନ ଖୋଲା ଅଛି।
ଦଶଦିଗପାଳ ଦେବତାଭ୍ୟଂ ସ୍ୱାହା।
ମା ଶୁଭଲକ୍ଷ୍ମୀ ପୂଜା କମିଟିର ଭଲେଣ୍ଟିୟର୍ସ ଭାଇମାନଙ୍କୁ ଅନୁରୋଧ, ମାଙ୍କ ମଣ୍ଡପ ପାଖରେ ସବୁବେଳେ ଜାଗ୍ରତ ହିସାବରେ ରୁହନ୍ତୁ। ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗିଛି। ଯେଉଁ ଭଲେଣ୍ଟିୟର୍ସ ଭାଇ ଆମର ମଣ୍ଡପରେ ଦୁଇ ପାର୍ଶ୍ୱରେ ଅଛନ୍ତି, ଭକ୍ତମାନଙ୍କୁ ମାଙ୍କ ମଣ୍ଡପ ପାଖ ଦେଇ ଛାଡ଼ନ୍ତୁ। ବ୍ୟାରିକେଡର ପୂର୍ବ ପଟ ଦେଇ ଯାନବାହନ ଯାତ୍ରୀ ଯିବା ପାଇଁ ଛାଡ଼ନ୍ତୁ। ସିନ୍ଦୁର ଚନ୍ଦନ ଦିଅନ୍ତୁ। ଧୀରେ ଧୀରେ ଭାବରେ ମାଙ୍କୁ ଦର୍ଶନ କରନ୍ତୁ। ବ୍ୟସ୍ତ ହେବାର କିଛି କାରଣ ନାହିଁ। ରାସ୍ତା ପାଖରେ ମା ଶୁଭଲକ୍ଷ୍ମୀ ଆବିର୍ଭାବ ହେଇଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ମାଙ୍କୁ ଦର୍ଶନ କରିବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ, ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ ମାଙ୍କୁ। ଆମେ ଆପଣଙ୍କୁ ସତର୍କ କରାଇ ଦଉଛୁ, ସାଇକେଲ ମୋଟର ସାଇକେଲ ଚୋରି ହେଇଗଲେ କୌଣସି ଅନୁଷ୍ଠାନ ଦାୟୀ ହେବେ ନାହିଁ। ମା ଶୁଭଲକ୍ଷ୍ମୀ ପୂଜା କମିଟିର ସାଇକେଲ ଷ୍ଟାଣ୍ଡ।
ଆହୁରି ରହିଛି ଦୋକାନରେ। 30 ଟଙ୍କାରେ ପାଉଛନ୍ତି ବେଲଣା କାଠ, 30 ଟଙ୍କାରେ କାଠ ଖରିକା, 30 ଟଙ୍କାରେ କାଠ ଚାମଚ, 30 ଟଙ୍କାରେ ପୁରୀ ଛଙ୍କା, ଫରୁଆ 30 ଟଙ୍କା, ଷ୍ଟିଲ୍ ଧୂପଦାନୀ 30 ଟଙ୍କା। ବିକ୍ରି ପରେ ଫେରସ୍ତ ନାହିଁ। ଆସନ୍ତୁ, ଏଇଟା ମା ମଙ୍ଗଳା ହରେକ ମାଲ ଦୋକାନ, ମା ମଙ୍ଗଳା ଭେରାଇଟି ହରେକ ମାଲ ଦୋକାନ। ଯାହାକୁ କିଣିବେ ମାତ୍ର 30 ଟଙ୍କାରେ। ଆସନ୍ତୁ ଆଜ୍ଞା, 30 ଟଙ୍କାରେ ଆଳୁ ଛଡ଼ା, 30 ଟଙ୍କାରେ ଷ୍ଟିଲ୍ ଲାଇଟର, 30 ଟଙ୍କାରେ।
ଆପଣମାନଙ୍କୁ ବାରମ୍ବାର ମୁଁ ନିବେଦନ କରୁଛି, ଏହି କୋତଲି ପଡ଼ିଆ ମଣ୍ଡପ ପାଖରେ ଗେଟରେ କୌଣସି ଭକ୍ତମାନେ ଛିଡ଼ା ହୁଅନ୍ତୁ ନାହିଁ, କାରଣ ଅନ୍ୟମାନେ ମାଙ୍କୁ ଦର୍ଶନ କରିପାରୁନାହାନ୍ତି। ଏହି ମଣ୍ଡପର ମାଙ୍କୁ ଦର୍ଶନ କରି ବେଶୀ ସମୟ ଆପଣମାନେ ରୁହନ୍ତୁ ନାହିଁ। ମାଙ୍କୁ ଦୟାକରି ଦର୍ଶନ କରି ଆପଣମାନେ ଚାଲିଯାଆନ୍ତୁ। ଅନ୍ୟ ଭକ୍ତମାନେ ମାଙ୍କୁ ଦର୍ଶନ କରିପାରୁନାହାନ୍ତି। ଆଉ ଗୋଟିଏ କଥା, ଆପଣମାନଙ୍କୁ ଜଣାଇ ଆପଣ ନିଜ ଦାୟିତ୍ୱରେ ରଖନ୍ତୁ।
ଆସନ୍ତୁ ନେଇଯିବା ନାଇଟି ମାତ୍ର 150 ଟଙ୍କାରେ, କୁର୍ତ୍ତି ମାତ୍ର 150 ଟଙ୍କାରେ। ନିଜ ବେଡକୁ ସଜାଇବା ଆସନ୍ତୁ।
ମାତ୍ର 250 ଟଙ୍କାରେ।
ଗଣେଶ ମହାକୁଡ଼ ସୁର, ଗଣେଶ ମହାକୁଡ଼ ସୁର। ଭାଇ କେଉଁଠି ଅଛ? ଶୀଘ୍ର ଆସି ମାଇକ୍ ପାଖରେ ଆସନ୍ତୁ।
ସେଠି ପଡ଼ିଛି।